ଡିଅର୍ ବୃଷ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ହେୟାରକୁ। ଡିଅର୍, ଆଜିର ରିଡ଼ିଂ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଟ୍ୟାରୋ କାର୍ଡ଼ ରିଡ଼ିଂ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏପ୍ରିଲ ମାସ ଆପଣମାନଙ୍କର କିପରି କଟିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, କ୍ୟାରିୟରରେ କ'ଣ ଆପଣ ଦେଖିବେ, ବାକି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ କ'ଣ ଅନୁଭବ କରିବେ, ଆପଣଙ୍କ ପାର୍ଟନରଙ୍କ ତରଫରୁ special message, major blessings, mini କାର୍ଡ଼ରୁ ଓଭରାଲ୍ ମେସେଜ୍ ଆଣ୍ଡ ରିଡ଼ିଂ ଶେଷରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପେଣ୍ଡୁଲମ୍, ଯାହାଦ୍ୱାରା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣ ହଁ ନାହିଁରେ ଜାଣିବାକୁ ଚାହୁଁଛନ୍ତି, ତ ଆମେ ଏଇ ପେଣ୍ଡୁଲମ୍ ଦ୍ୱାରା ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିପାରିବା। ତ ଯଦି ବୃଷ ରାଶି ମୁଁ ଆପଣଙ୍କ ବିଷୟରେ କିଛି କହିବି, ତ ଆପଣମାନେ କେମିତି? ତ ବହୁତ ହି ମେଚ୍ୟୁର୍, ପଜିଟିଭ୍ ସବୁବେଳେ ରୁହନ୍ତି। ସାଙ୍ଗସାଥି ବହୁତ ଲୟାଲ୍ ଆପଣ, ସାଙ୍ଗସାଥି ହଉ ଲଭ୍ ଲାଇଫ୍ରେ ହଉ, ଟ୍ରଷ୍ଟୱର୍ଦି, ଆପଣଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରିହେବ। ଫ୍ରେଣ୍ଡଲି ନେଚର୍, ସମସ୍ତଙ୍କ ସହିତ ଆପଣ ସାଙ୍ଗ ଭଳି ମିଶିଯାଆନ୍ତି। ବହୁତ ହି ଲଭିଂ, ବହୁତ ହି ସେନ୍ସିବଲ୍, ତା ସହିତ ଆପଣ ଷ୍ଟ୍ରଙ୍ଗ ମାଇଣ୍ଡେଡ଼୍ ବି ମଧ୍ୟ। ଦେନ୍ ଆପଣ ବହୁତ ହି କ୍ରିଏଟିଭ୍ ଆଉ ବହୁତ ଇଣ୍ଡିପେଣ୍ଡେଣ୍ଟ। ଆଉ ଯଦି ମୁଁ କହିବି ଏସବୁ ଭିତରେ ଆଉ କିଛିଟା ରହୁଛି ଆପଣଙ୍କ ଭିତରେ କି ଆପଣ ବହୁତ ମନି ଓରିଏଣ୍ଟେଡ଼୍, ପଇସା ପଛରେ ଆପଣ ସବୁବେଳେ ଧାଇଁଥାନ୍ତି, ସବୁବେଳେ ଆପଣଙ୍କ ପକେଟରେ ପଇସା ରହିବା ନିହାତି ଦରକାର। ଓକେ, ତା ଛଡ଼ା ଟିକେ ଜେଲସ୍ ଆପଣ ହୁଅନ୍ତି, ଲେଜିନେସ୍ ତ ଆପଣଙ୍କ ପାଖରେ ଦେଖାଦିଏ, ତା ଛଡ଼ା ଜିଦଖୋର ବି ଆପଣ କମ୍ ନୁହନ୍ତି। ଓକେ ବୃଷ ରାଶି, ତ ଆସନ୍ତୁ ଡେରି ନକରି ଦେଖିବା। ପ୍ରଥମେ ଏଇଟା ମୁଁ ସାଇଡ଼୍ କରିଦେଉଛି। ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କର ଫାଷ୍ଟ ରିଡ଼ିଂ ନେଇ ଦେଖିଦେବି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏପ୍ରିଲ ମାସରେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଖରାପ ରହୁଛି ତ ଆପଣଙ୍କର ଲଭ୍ ଲାଇଫ୍ ହଉ, ପ୍ରଫେସନାଲ୍, ପର୍ସନାଲ୍ ଲାଇଫ୍, ଏସବୁ ଏରିଆରେ ତା'ର ଇଫେକ୍ଟ ପଡ଼ିବ, ଆପଣ ଜାଣିଛନ୍ତି। ଆଉ ଯଦି ଭଲ ବି ରହୁଛି ତ ନିହାତି ଭାବରେ ବହୁତ ଭଲ ପ୍ରଭାବ ବି ପଡ଼ିବ। ତେଣୁ ସ୍ୱାସ୍ଥ୍ୟକୁ ଫାଷ୍ଟ ପ୍ରାୟୋରିଟି ଦେବା ନିହାତି ଦରକାର। ଯଦି ଦେଉନାହାନ୍ତି ତ ନିଶ୍ଚିତ ଦିଅନ୍ତୁ। ତ ପ୍ଲିଜ୍ ଜଣାନ୍ତୁ ମୋର ଡିଅର୍ ବୃଷ ରାଶିମାନଙ୍କ ପାଇଁ ଏପ୍ରିଲ ମାସରେ ସ୍ୱାସ୍ଥ୍ୟ କିପରି ରହୁଛି। ୱାଓ, ବୃଷ ରାଶି ଭେରି ନାଇସ୍, ପୁରା ଦିଲଦାର, ଫିଟ୍ ଆଣ୍ଡ ଫାଇନ୍, ଯେମିତିକି କହିଥିଲି ଆପଣମାନେ ଅଛନ୍ତି। ଆଉ ଏପ୍ରିଲ ମାସରେ ବହୁତ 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 ଭଲରେ କଟିଯିବ ଆପଣଙ୍କର ସ୍ୱାସ୍ଥ୍ୟ। ଖାଲି ସ୍ୱାସ୍ଥ୍ୟ ନୁହଁ, ଆପଣଙ୍କର ମନ ବି ବହୁତ ଭଲ ରହିବ। ଦେହ ମନ ଏକ୍ଜାକ୍ଟଲି ହେଲ୍ଥରେ ମେଣ୍ଟାଲ ହେଲ୍ଥ ବି ଦେଖାଯାଏ, ତ ମାନସିକ ସ୍ୱାସ୍ଥ୍ୟ ବି ଭଲ ରହିବ, ଶାରୀରିକ ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଓଭରାଲ୍ ବହୁତ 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 ଭଲ ରହିବ। ତ ଡେରି ନକରି ଆସନ୍ତୁ ଆଗକୁ ବଢ଼ିଯିବା, ଦେଖିବା ଆପଣଙ୍କର ଏପ୍ରିଲ ମାସରେ କ୍ୟାରିୟର କିପରି ରହିବ, କ୍ୟାରିୟର ଫିଲ୍ଡରେ ଆପଣ କ'ଣ ଅନୁଭବ କରିବେ। ତ ମୁଁ ବହୁତ ଚେଷ୍ଟା କରୁଛି ମୋ ଆଡ଼ୁ ଭିଡ଼ିଓକୁ ଛୋଟ କରିବା ପାଇଁ, ସବୁକିଛି ଡିଟେଲ୍ସ ବାହାର କରିବାରୁ ଡେରି ହେଇଯାଉଛି, ସରି, ଭିଡ଼ିଓ ବଡ଼ ହେଇଯାଉଛି। ତ ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ପାଇବେ। ତ ଆସନ୍ତୁ ଦେଖିବା ମୋ ଡିଅର୍ ବୃଷ ରାଶିମାନଙ୍କ ପାଇଁ କ୍ୟାରିୟର ଫିଲ୍ଡରେ ଏପ୍ରିଲ ମାସରେ କ'ଣ ରହୁଛି। ୱାଓ, ଯେମିତିକି କହିଲି ଆପଣମାନେ ବହୁତ ହି ଫ୍ରେଣ୍ଡଲି, ଜଜମେଣ୍ଟ, ଓକେ ଗୋଟେ second, Yes, judgement, Three of Cups, the High Priestess, wow. ତ ବୃଷ ରାଶି ଆପଣମାନେ ସବୁ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ତ ଆପଣଙ୍କୁ କିଛି କହିବା ଦରକାର ହିଁ ନାହିଁ। ତ ଆପଣଙ୍କୁ କ୍ୟାରିୟର ଫିଲ୍ଡରେ ତ ଆପଣ ବହୁତ ସବୁକିଛି ବାଲାନ୍ସ କରିକି ଚାଲିବେ ଏପ୍ରିଲ ମାସରେ। ଆପଣଙ୍କ ଇଣ୍ଟୁଇସନ୍ ଆପଣଙ୍କୁ ଗାଇଡ଼ କରିବ ଆଉ ଆପଣ ଇଣ୍ଟୁଇସନ୍କୁ ଫଲୋ ହିଁ କରିବେ। ତା ଛଡ଼ା ଆପଣ ଯେତେ ବି ହାର୍ଡ଼ୱାର୍କ କରିଥିଲେ ତ ରିୱାର୍ଡ଼ ପାଇବା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଯେତେ ପରିଶ୍ରମ କରିଥିଲେ ପୂର୍ବରୁ ବା ଆଜି ତକ୍ ଯେତେ ପରିଶ୍ରମ କରୁଛନ୍ତି, ଏପ୍ରିଲ ମାସରେ ନିଶ୍ଚିତ ଆପଣଙ୍କୁ ତା'ର ଫଳ ମିଳିବ। ଆଉ ଆପଣ ସେ ଫଳ ଏକୁଟିଆ, ଏକ୍ସକ୍ୟୁଜ୍ ମି, ଏକୁଟିଆ ନୁହଁ, ସାଙ୍ଗସାଥି ସହ, ଫ୍ୟାମିଲି ଫ୍ରେଣ୍ଡ ସହ ଆପଣ ସେଲିବ୍ରେଟ୍ କରିବେ। ଓକେ, ତ କ୍ୟାରିୟର ଫିଲ୍ଡ ବି ଏପ୍ରିଲ ମାସରେ ବହୁତ ହି ଭଲ ଆସୁଛି ଆପଣମାନଙ୍କ ପାଇଁ। ଆପଣଙ୍କୁ କ୍ଲାରିଟି ମିଳିଯିବ ତ ଆପଣ କ୍ୟାରିୟର ଫିଲ୍ଡରେ କେମିତି ଆଗକୁ ନିଜକୁ ବଢ଼େଇବେ। ଓକେ, ଦେନ୍ ଆସନ୍ତୁ ଦେଖିଦେବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହୁଛି। ତ କିଛି ଜଣଙ୍କ ପାଇଁ ଏକ୍ସଟ୍ରା ମେସେଜ୍ ବି ଆସିଲା। କ୍ୟାରିୟର ଫିଲ୍ଡରେ ଯଦି ଆପଣ କିଛି ନ୍ୟୁଜ୍କୁ ୱେଟ୍ କରିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ନ୍ୟୁଜ୍, ପଜିଟିଭ୍ ନ୍ୟୁଜ୍ ଆପଣଙ୍କ ଆଡ଼ିକି ଆସୁଛି। ନିଶ୍ଚିତ ଆପଣଙ୍କର କୌଣସି କ୍ୟାରିୟର ଫିଲ୍ଡକୁ ନେଇକି କିଛି ଡ୍ରିମ୍ ଥିଲା, ସେ ଡ୍ରିମ୍ ପୁରା ହେବ। ତ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ବୃଷ ରାଶିଙ୍କ ଲଭ୍ ଲାଇଫ୍ରେ ଏପ୍ରିଲ ମାସ ପାଇଁ କ'ଣ ମେସେଜ୍ ଅଛି? ବୃଷ ରାଶିମାନଙ୍କର ଲଭ୍ ଲାଇଫ୍ରେ କ'ଣ ମେସେଜ୍ ଅଛି? ଡେଥ୍, ଓକେ। ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍ ହେଉଛି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଭାଗ୍ୟ ଆପଣଙ୍କ ସହିତ ରହିବ। ଲଭ୍ ଲାଇଫ୍ରେ ଆପଣଙ୍କର ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍ ହେବ। କୁଇନ୍ ଅଫ୍ କପ୍ସ, ପାର୍ଟନର ତରଫରୁ ସ୍ନେହ, ସମ୍ମାନ, ଭଲ ପାଇବା ଆପଣ ଏପ୍ରିଲ ମାସରେ ନିଶ୍ଚିତ ପାଇବେ। ୱାଓ ୱାଓ ୱାଓ! ବୃଷ ରାଶି, ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ଆସିଛି, ଦ ଲଭର୍ସ। ଓକେ, ଆଉ କ'ଣ ଦରକାର ବୃଷ ରାଶି? ପ୍ଲିଜ୍ ଆପଣଙ୍କ ନାଁ ମେନସନ୍ ରଖି କରିବେ କମେଣ୍ଟ ବକ୍ସରେ। ମୁଁ ଜାଣିବାକୁ ଚାହୁଁଛି କି କିଏ କିଏ ଯିଏକି ବୃଷ ରାଶିର ବ୍ୟକ୍ତି ଏ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଦେଖିଦେବା ଆପଣଙ୍କ ପାର୍ଟନରଙ୍କ ତରଫରୁ କ'ଣ ମେସେଜ୍ ରହିଛି, ତାଙ୍କ ହୃଦୟର କଥା ସେ କ'ଣ କହିବାକୁ ଚାହୁଁଛନ୍ତି ବୃଷ ରାଶି। ଓକେ, ଗୋଟେ କାର୍ଡ଼ ଆସିଯାଇଛି। ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ବୃଷ ରାଶିଙ୍କ ପାର୍ଟନର କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? ଟିକେ ରୁହନ୍ତୁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆସିଛନ୍ତି, ନିଶ୍ଚିତ ଆପଣଙ୍କୁ ପସନ୍ଦ ଲାଗିଛି ତ ବିଶ୍ୱାସ କି ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟରେ ନିଜ ମତାମତ ରଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ବଡ଼, ଆଉ କିଛି ଦରକାର ନାହିଁ। ତ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ତାଙ୍କ ପାର୍ଟନର କ'ଣ କହିବାକୁ ଚାହୁଁଛନ୍ତି। ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ଓକେ, ଆକୁରେଟ୍ ମେସେଜ୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ତାଙ୍କ ପାର୍ଟନର କ'ଣ କହିବାକୁ ଚାହୁଁଛନ୍ତି। ଓପ୍ସ, ଏତେ ଗୁଡ଼ାକେ। ଓକେ, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛନ୍ତି। ବୃଷ ରାଶି, ବହୁତ ଭଲ ପାଉଛନ୍ତି ଲାଗୁଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ନିଶ୍ଚିତ ଆପଣ ଏମିତି ପର୍ସନ୍ ତ ଆପଣଙ୍କୁ ଯିଏ ନାହିଁ ସେ ଭଲ ପାଇବ। ୱାଓ, ମୁଁ କହିଥିଲି, ଯଦି ଆପଣ ଷ୍ଟାର୍ଟିଂରୁ ଦେଖିଥିବେ, ଦେଖିଦିଅନ୍ତୁ, ଆପଣଙ୍କ ପାର୍ଟନର ବି ଜାଣିଛନ୍ତି କି ଆପଣ ବହୁତ ଲୟାଲ। ଆପଣଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରିହେବ। You are very loyal person. ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ଆସିଛି। ବୃଷ ରାଶି, ଆପଣଙ୍କ ପାର୍ଟନର କହିବାକୁ ଚାହୁଁଛନ୍ତି ତାଙ୍କ ହୃଦୟର କଥା କି ଆପଣ ବହୁତ ହି ବିଶ୍ୱସ୍ତ। I can't stop thinking about you. ଆପଣଙ୍କ ପାର୍ଟନର ଗୋଟେ ମୁହୂର୍ତ୍ତ ବି ଆପଣଙ୍କ କଥା ନ ଭାବିକି ରହିପାରୁନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭାବୁଛନ୍ତି, କାରଣ ଆପଣ ହିଁ ତାଙ୍କର ସବୁଠୁ ବଡ଼ ଖୁସି। You are my sunshine. Okay, then ଓ ଆଚ୍ଛା, କିଛି ଜଣ ଦର୍ଶକ ବନ୍ଧୁ ତାଙ୍କ ପାର୍ଟନରକୁ ବ୍ଲକ୍ କରିଛନ୍ତି, ତ ସେ କହିବାକୁ ଚାହୁଁଛନ୍ତି, "Please unblock me and call or text me." ତ ଆପଣ ଯଦି ବ୍ଲକ୍ କରୁଛନ୍ତି ତ ଅନବ୍ଲକ୍ କରିଦିଅନ୍ତୁ। ସେ ରିକ୍ୱେଷ୍ଟ କରୁଛନ୍ତି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ କିଛି ଜଣ ଯଦି ବି ବ୍ୟସ୍ତ ଭିତରେ ଆପଣ ତାଙ୍କୁ କଲ୍ କି ମେସେଜ୍ କରିନାହାନ୍ତି, ତ ଫଟାଫଟ ତାଙ୍କୁ ରେସ୍ପଣ୍ଡ ଦିଅନ୍ତୁ, ତାଙ୍କୁ କଲ୍ ବ୍ୟାକ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ସେ ଆପଣଙ୍କର କଲ୍ ମେସେଜକୁ ୱେଟ୍ କରିଛନ୍ତି। ଓକେ, ବୃଷ ରାଶି, you make our life extraordinary. ଆପଣ ଦୁହିଁଙ୍କର ଜୀବନକୁ ଏକ୍ସଟ୍ରା ଅର୍ଡ଼ିନାରୀ କରିଛନ୍ତି। ଆପଣଙ୍କ ପାର୍ଟନର ତାକୁ ଫିଲ୍ କରିଛନ୍ତି। You are the best part of my life. ବୃଷ ରାଶି, ନିଶ୍ଚିତ ଆପଣ ବହୁତ ହି ଭଲ ପର୍ସନ୍, ଆପଣଙ୍କ ପର୍ସନାଲିଟି ହିଁ ବହୁତ ଭଲ। ତ ଦେଖିଦେବା ଏପ୍ରିଲ ମାସରେ କ'ଣ ମେଜର ବ୍ଲେସିଂସ୍ ରହିଛି ବୃଷ ରାଶି ପାଇଁ। ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ, ବୃଷ ରାଶି ପାଇଁ କ'ଣ ମେଜର ବ୍ଲେସିଂସ୍ ରହିଛି ଏପ୍ରିଲ ମାସ ପାଇଁ କ'ଣ ମେଜର ବ୍ଲେସିଂସ୍ ରହିଛି ବୃଷ ରାଶି ପାଇଁ? ଉପ୍ସ, ବୃଷ ରାଶି କ'ଣ ମେଜର ବ୍ଲେସିଂସ୍ ରହିଛି? ଏତେ ଗୁଡ଼ା ନାହିଁ, ଆଉ ଦୁଇଟି କାର୍ଡ଼ ବାସ୍। ବୃଷ ରାଶି ପାଇଁ କ'ଣ ମେଜର ବ୍ଲେସିଂସ୍ ରହିଛି? ବୃଷ ରାଶି, କାର୍ଡ଼ ବାହାରିବାରେ ଟାଇମ୍ ଲାଗିବ, ଆପଣ ଚାହିଁଲେ ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇପାରିବେ। ଓକେ, ଏ ମେସେଜ୍ ସବୁ ଆପଣଙ୍କ ପାଇଁ ଆସିବାକୁ ଚାହୁଁଛି, ତେଣୁ ମୁଁ ନେଉଛି। ତ ଏକ୍ସଟ୍ରା ଗାଇଡାନ୍ସ ଏପ୍ରିଲ ମାସ ପାଇଁ, ବୃଷ ରାଶି ପାଇଁ ଏପ୍ରିଲ ମାସର overall message or guidance. Okay, thank you so much. ବହୁତ ଗୁଡ଼ା ଆସିଯାଇଛି, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଲ୍ଦି ଜଲ୍ଦି କହିଦେଉଛି। ଏପ୍ରିଲ ମାସ ପାଇଁ ଆପଣଙ୍କର ବୃଷ ରାଶି, ୱାଓ, ସନ୍ କାର୍ଡ଼ ଆସିଯାଇଛି, ନଲେଜ ଗେନ୍। ବୃଷ ରାଶି ମୋ ଦର୍ଶକ ବନ୍ଧୁ, ଆପଣଙ୍କର ହେୟାର ଫଲ୍ ହେଉଛି, ତ ନିଜର କେୟାର ନିଅନ୍ତୁ। ଓକେ, ଟ୍ରାଭେଲ୍ ଆସିବ, ତ କ୍ୟାମେରା ଆସିବ, ନୋ ଡାଉଟ୍। ପ୍ରତ୍ୟେକ ରିଡ଼ିଂରେ ମୋର ଏଇଟା ହେଉଛି। ଓକେ, ଲଭ୍ ଲାଇଫ୍ ତ ବହୁତ ହି ଭଲ ରହିଛି। ମୋଟିଭେସନ୍, ରେସପେକ୍ଟ ପ୍ୟାରେଣ୍ଟସ୍ ଆଉ ଫ୍ରେଣ୍ଡସିପ୍। ତ ଆପଣ ବହୁତ ଫ୍ରେଣ୍ଡଲି ନେଚର୍, ତ ଆପଣଙ୍କର ଏପ୍ରିଲ ମାସରେ ନିଶ୍ଚିତ ଫ୍ରେଣ୍ଡମାନଙ୍କ ସହିତ ବହୁତ ଭଲ ସମୟ କଟିବ। ପ୍ରୋଟେକ୍ସନରେ ଆପଣଙ୍କ ଫ୍ୟାମିଲି ଆଉ ଆପଣ ଅଛନ୍ତି। ପ୍ଲିଜ୍ ରିଡ଼ିଂ ଉପରେ ଫୋକସ୍ କରନ୍ତୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆଭଏଡ଼ କରନ୍ତୁ। ଆପଣଙ୍କ ଉପରେ କିଛି ଖରାପ ନଜର ଥିଲା, ତ ପ୍ରୋଟେକ୍ସନ୍ କାର୍ଡ଼ ଆସିଛି, ତ ଏପ୍ରିଲ ମାସରେ ସେ ଖରାପ ନଜର ଆପଣଙ୍କ ଫ୍ୟାମିଲି ଆଉ ଆପଣଙ୍କ ଉପରୁ କଟିଯିବ। ତ ଇମୋସନାଲି ତ ଆଉଲ୍ କାର୍ଡ଼ ଆସିଛି, ତ ଟିକେ ନିଜ ୱିଜଡମ୍ ବ୍ୟବହାର କରିବେ। କେଉଁଠି ସିଗ୍ନେଚର୍ କରିବାର ଯଦି ଅଛି, ଡକୁମେଣ୍ଟ କାମ ଯଦି ଅଛି, ତ ଟିକେ ସାବଧାନ ହେଇକି ରହିବେ, ଆଖି ନାକ ଖୋଲା ରଖିବେ। ଓକେ, କେଉଁଠି ବି ଯଦି ଆପଣଙ୍କର ଡକୁମେଣ୍ଟ କାମ ଅଛି, ଆପଣଙ୍କର ସିଗ୍ନେଚର୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ତ ଆପଣଙ୍କୁ କୁହାଯାଉଛି କି ଆପଣ ଆପଣଙ୍କର ବୁଦ୍ଧିମତ୍ତାର ସହିତ କାମ କରିବା ଦରକାର। ଏପ୍ରିଲ ମାସରେ ଆଖି ନାକ ଖୋଲା ରଖିବେ, ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରିକି ସିଗ୍ନେଚର୍ ଦେବେ ନାହିଁ। ଓକେ, ଏପ୍ରିଲ ମାସରେ ଟିକେ ସାବଧାନ ରହିବେ। ନ୍ୟୁ ଚାପ୍ଟର ଆପଣଙ୍କର କ୍ୟାରିୟର ଫିଲ୍ଡ ହେଉ କିମ୍ବା ଲଭ୍ ଲାଇଫ୍ରେ ନିଶ୍ଚିତ ନ୍ୟୁ ଚାପ୍ଟର ଷ୍ଟାର୍ଟ ହେଇଯିବ। ହେୟାର ଫଲ୍ ଦେଖାଉଛି, ତ ଅଧିକ ଷ୍ଟ୍ରେସ୍ ନିଅନ୍ତୁନି, ସଫିସିଏଣ୍ଟ ପାଣି ପିଅନ୍ତୁ, ନିଜ ହେୟାର କେୟାର ନିଅନ୍ତୁ। ବହୁତ ଭଲ ଖୁସି ଅଛି। ଏକ୍ସକ୍ୟୁଜ୍ ମି। ଆକ୍ସନ୍ କାର୍ଡ଼ ଆସୁଛି, ତ ଆପଣ ନିଶ୍ଚିତ କ୍ୟାରିୟର ଫିଲ୍ଡରେ ଆପଣ ନିଜେ ଆକ୍ସନ୍ ନେବେ। ତା ଛଡ଼ା ଟ୍ରାଭେଲ୍ କାର୍ଡ଼ ବି ଆସିଛି, ଏପ୍ରିଲ ମାସରେ କେଉଁ ଜାଗାକୁ ଯାଇପାରନ୍ତି, ତ ଯାତ୍ରା ଯୋଗ ବି ରହିଛି ଏପ୍ରିଲ ମାସରେ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ବୃଷ ରାଶି। ଦେନ୍ ମ୍ୟାରେଜ୍ କାର୍ଡ଼ ଆସୁଛି, ତ ବୃଷ ରାଶି କିଛି ଜଣଙ୍କର ମ୍ୟାରେଜ୍ ହେଇପାରେ କିମ୍ବା ଫାଇନାଲ୍ ହେଇପାରେ। ମ୍ୟାରେଜ୍ ଲାଇଫ୍ରେ ବହୁତ ଜଲ୍ଦି ମ୍ୟାରେଜ୍କୁ ନେଇକି ଯଦି କିଛି ଟେନସନ୍ ଥିଲା, ସେ ଟେନସନ୍ ଆପଣଙ୍କର ଦୂର ହେବ ବହୁତ ଜଲ୍ଦି। ଓକେ, ଦେନ୍ ଟ୍ରାଭେଲ୍ ଏଠି ବି ଆସିଛି, ତ ଯାତ୍ରା ଯୋଗ ରହିଛି ଆପଣଙ୍କର। ଦେନ୍ ସକ୍ସେସ୍, ଏପ୍ରିଲ ମାସରେ ଆପଣ ପ୍ରଫେସନାଲ୍ ହଉ, ପର୍ସନାଲ୍ ଲାଇଫ୍ ହଉ, କେଉଁଠି ନା କେଉଁଠି ନିଶ୍ଚିତ ସକ୍ସେସ୍ ପାଇବେ। ତ ଯେମିତିକି ମୁଁ କହିଥିଲି, ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ହଁ ନାଇଁରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପେଣ୍ଡୁଲମ୍ ଏଇଠି ଅଛି, ତ ଡେରି କାହିଁ କରିବା? ତ ନିଜ ମନରେ ଥିବା ପ୍ରଶ୍ନକୁ ଏଇ ଡାଉଜରକୁ ଚାହିଁକି ପ୍ରଶ୍ନ ପଚାରନ୍ତୁ। ତ ଯାହା ବି ମନରେ ପ୍ରଶ୍ନ ଅଛି, ଆଖି ବନ୍ଦ କରିଦିଅନ୍ତୁ, ତାପରେ ଏଇ ଡାଉଜରକୁ ଚାହାନ୍ତୁ, ନିଜ ପ୍ରଶ୍ନ ରଖନ୍ତୁ। ତ ଆଶା କରୁଛି ଆପଣମାନେ ଆପଣଙ୍କ ପ୍ରଶ୍ନ ପଚାରି ସାରିଛନ୍ତି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ ରାଶି, ଯାହା ବି କ୍ୱେଶ୍ଚନ୍ କରିଛନ୍ତି ସେ ପ୍ରଶ୍ନର ଉତ୍ତର yes or no. Please accurate answer ଦିଅନ୍ତୁ। ବୃଷ ରାଶି, ଯାହା ବି କ୍ୱେଶ୍ଚନ୍ କରିଛନ୍ତି ସେ ପ୍ରଶ୍ନର ଉତ୍ତର ୟେସ୍ ଅର୍ ନୋ। ଟାଇମ୍ ଲାଗିବ, ଆପଣଙ୍କୁ ଧୈର୍ଯ୍ୟର ସହିତ ଦେଖିବାର ଅଛି।
ଓକେ, ବୃଷ ରାଶି, ଏବେ ଠିକ୍ ସମୟ ଆସିନି। ଆପଣଙ୍କର ପ୍ରଶ୍ନର ଉତ୍ତର ନୋ ଆସୁଛି, ଆପଣମାନେ ଦେଖିପାରୁଥିବେ। Okay, thank you so much. ଆପଣଙ୍କ ପ୍ରଶ୍ନର ଉତ୍ତର ନୋ ଆସୁଛି। ଓକେ, ତ ଏଇଠି ମୁଁ ଆପଣଙ୍କର ରିଡ଼ିଂ ଶେଷ କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମନରେ ଯଦି କିଛି କୋଶ୍ଚିନ୍ ଅଛି, ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ୍ ସେ ଧନ୍ୟବାଦ। Bye bye, take care, love you.